हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମିକ୍ସଚର ଏଲାଗେସନ୍ ଟପିକ୍କୁ ଆମେ ଡିସ୍କସନ୍ କରିବା। ମିକ୍ସଚର ଆଣ୍ଡ ଏଲାଗେସନ୍ ମାନେ ମିଶ୍ରଣ ଅନୁପାତ। ଦେଖନ୍ତୁ, ଏଇ ଟପିକ୍ରୁ ଆପଣ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ରେଲୱେ, NTPC group D କିମ୍ବା ଆପଣଙ୍କର OPSC ବି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ। ପ୍ରଥମେ ଆମେ ଜାଣିବା ମିକ୍ସଚର ଏଲାଗେସନ୍ କେମିତି କ୍ୱେଶ୍ଚନ୍ ଆସିଥାଏ। ଦେଖନ୍ତୁ କ'ଣ ହେଇଥାଏ। ଆପଣ ଗୋଟେ ପାତ୍ର ଥିବ, ସେଠି ଆପଣ କ୍ଷୀର ଆଉ ଆପଣଙ୍କର ରହିଲା ଲୁଣ ଆଉ ପାଣିର ମିଶ୍ରଣ ଅଛି। ଯଦି ଆପଣଙ୍କର କ୍ଷୀରର ଅନୁପାତ 2 ଅଛି, ପାଣିର ମିଶ୍ରଣ 3 ଅଛି, ଆଉ ଆପଣଙ୍କର କ୍ଷୀର ଯାହା ବି ହେଉ ପାଣିର ଅନୁପାତ 5 ଅଛି, ଠିକ୍ ଅଛି। ଆଉ ଏଇଟା ମିଶ୍ରଣର ଅଛି। କ୍ୱେଶ୍ଚନ୍ କ'ଣ ଆସିବ ତାହେଲେ? ଆପଣ କ୍ଷୀରର ଅନୁପାତ କେତେ, କ୍ଷୀରର ଭାଗ କେତେ ହେବ, ଆପଣ କ୍ୱେଶ୍ଚନ୍ ଆସିଥିବ। ଦେଖନ୍ତୁ ଆମେ କ'ଣ କରିବା। ଏଇଟା ମିଶ୍ରଣ, ଏଇଟା ହେଉଛି ଲୁଣ, ଏଇଟା ହେଉଛି ଆପଣଙ୍କର କ୍ଷୀର, ଏଇଟା ହେଉଛି ପାଣି, ଠିକ୍ ଅଛି। ଏ ତିନି ଜଣ ମିଶିକି ରହୁଛନ୍ତି, ଏଠି ମିଶ୍ରଣ ରହୁଛନ୍ତି। ମାନେ ଆମେ କେମିତି ବାହାର କରିବା ଲୁଣର ଭାଗ କେତେ, କେମିତି ବାହାର କରିବା? ଆମେ 2, 3 ଆଉ 5କୁ ମିଶାଇ ଦେବା, କେତେ ହେବ? 2 3 5, 5 10। ତାପରେ ଆପଣଙ୍କର କ୍ଷୀରର ଅନୁପାତ ଯଦି ପଚାରିଲା, ଆପଣ କ୍ଷୀରର ଭାଗ କେତେ ହେବ, ଆମେ କ'ଣ କରିବା? 10/3 କରିପାରିବା। ଯଦି ଆପଣଙ୍କୁ ପାଣିର ଭାଗ ପଚାରିବ, 10/5 କରିପାରିବା। ଆଉ ଯଦି ଆପଣ ଲୁଣର ଭାଗ ପଚାରିବ, ଆପଣଙ୍କୁ 10/2 କରିପାରିବା, ଠିକ୍ ଅଛି। ଏମିତି କରାଯାଇଥାଏ ଆପଣଙ୍କର ମିଶ୍ରଣର କ୍ୱେଶ୍ଚେନ୍। ଦେଖନ୍ତୁ, କ୍ୱେଶ୍ଚେନ୍ ଯଦି ଆମେ ଡିସ୍କସନ୍ କରିବା, ଆପଣ ବୁଝିପାରିବେ। ଆଉ ଯେଉଁ ସବୁ ଟାଇପ୍ର କ୍ୱେଶ୍ଚେନ୍ ମୁଁ ଡିସ୍କସନ୍ କରିଛି, ସବୁ ଟାଇପ୍ର କ୍ୱେଶ୍ଚେନ୍ ଏକ୍ଜାମ୍ରେ ଆଗରୁ ପଚାରିଯାଇଛି। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ରେ ଆପଣ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ, ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କର ଏକ୍ଜାମ୍ ପାଇଁ। ଦେଖନ୍ତୁ କ୍ୱେଶ୍ଚେନ୍ କ'ଣ ଦେଇଛି। ଏକ 48 ଲିଟର ମିଶ୍ରଣରେ ଲୁଣ ତଥା ପାଣିର ମିଶ୍ରଣ 3:5 ଅଟେ। ଯଦି 3 ଲିଟର ପାଣି ବାଷ୍ପୀକରଣ କରାଯାଏ, ତାହେଲେ ଶେଷ ମିଶ୍ରଣରେ ଲୁଣ ପାଣିର ଅନୁପାତ କେତେ ହେବ? ଆମେ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା? ଦେଖନ୍ତୁ, ଏଠି ଦେଇଛି କ'ଣ? ଲୁଣ ଆଉ ପାଣିର ଅନୁପାତ କେତେ ହେବ? ଲୁଣ ଆଉ ପାଣି ଅନୁପାତ କେତେ ଦେଇଛି? 3:5 ଦେଇଛି, ଠିକ୍ ଅଛି। ଆଉ ଟୋଟାଲ୍ କେତେ ପାଣି ଅଛି, କେତେ ଲିଟର ମିଶ୍ରଣ ଅଛି? 48 ଲିଟର। ଆମେ କ'ଣ କରିବା? 3 ଆଉ 5କୁ ମିଶାଇ ଦେବା, କେତେ ହେବ? ଏ ମିଶ୍ରଣର ଅଛି ନା, 3 ଆଉ 5 କେତେ ହେବ? 8। 8 ଏ ଜିଗଲୁ କେତେ? 48। ଏ ଜିଗଲୁ କେତେ ହେବ? 48/8। ଏ କେତେ ହେବ? 6 ହେବ। ତାପରେ ଆମେ ଇଜିଲି କାଢ଼ିପାରିବା ଲୁଣ କେତେ ଭାଗ ଅଛି ଆଉ ପାଣି କେତେ ଭାଗ ଅଛି, ଆପଣ କାଢ଼ିପାରିବେ। ଦେଖନ୍ତୁ, ଏଇ ଲୁଣ 3:5, 3:5 ମାନେ ଲୁଣ ହେଉଛି କେତେ? ଲୁଣ ହେଉଛି 3 ଆଉ ପାଣି ହେଉଛି 5, ମାନେ 3 ଇସ୍ ଟୁ କେତେ? 6, 18। ଆଉ 5 ଇଣ୍ଟୁ 6 କରିଦେବା, କେତେ? 30। ଦୁଇ ଜଣ ମିଶାଇ ଗଲେ କେତେ? ପୁଣି 48 ହେଇଯାଉଛି, ବୁଝିହେଲା? ତାପରେ କ'ଣ? ଯଦି 3 ଲିଟର ପାଣି ଆମେ ବାଷ୍ପୀକରଣ କରିଦେବା, ଦେଖନ୍ତୁ ପାଣି ଦେଇଛି କି 30, 30ରୁ ଆମେ ଯଦି 3 ଲିଟର ବାହାର କରିଦେବା, କେତେ ହେଉଛି ଆପଣଙ୍କର? ଏଠି ହେଉଛି ଆପଣଙ୍କର 3 ଲିଟର ବାହାର କରିଦେଲେ ଆପଣଙ୍କର କେତେ ହେବ? 27 ହେଇଯିବ। ବୋଲେ ଆପଣଙ୍କର ଯେଉଁ ଲୁଣ ପାଣିର ଅନୁପାତ କେତେ ରହୁଛି ବାଷ୍ପୀକରଣ କଲା ପରେ? 18:27 ହେଉଛି। ଯଦି ଆମେ ଏହାକୁ ସରଳୀକରଣ କରିବା, କେତେ ହେବ? 2:3 ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଠି 9ରେ 2 କଟିଛି, ଏଠି 9 କାଟିଲେ 3 କଟୁଛି, ମାନେ 2:3 ହେବ ରାଇଟ୍ ଆନ୍ସର୍। 2:3 ହେବ ରାଇଟ୍ ଆନ୍ସର୍। ସାଦା କ୍ୱେଶ୍ଚନ୍ ଆପଣ କରିପାରିବେ, ଆରାମସେ କରିପାରିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆସୁଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। 108 ଲିଟର କ୍ଷୀର, ପାଣି ଓ ମହୁର ମିଶ୍ରଣରେ ଏକ ପ୍ରକାର ଏହି ପ୍ରକାର ଅଛନ୍ତି କି କ୍ଷୀରର ଭାଗ ପାଣିର 2/3 ଗୁଣା ଅଟେ ତଥା ପାଣିର ଭାଗ ମହୁଠୁ 3/4 ଗୁଣା ଅଟେ, ତାହେଲେ ମିଶ୍ରଣରେ ମହୁର ଭାଗ କେତେ ହେବ? ଦେଖନ୍ତୁ ଆମେ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା। ଦେଖନ୍ତୁ ଦେଇଛି କ'ଣ ଆପଣଙ୍କର? କ୍ଷୀର, ପାଣି ଆଉ ମହୁ, କ୍ଷୀର, ପାଣି ଆଉ ମହୁ। ତାପରେ ଦେଇଛି 2/3 ଗୁଣା। 2/3କୁ ଆମେ କରିପାରିବା 2:3 କରିପାରିବା, ଠିକ୍ ଅଛି। ଆଉ 3/4କୁ ଆମେ କରିପାରିବା 3:4 କରିପାରିବା। ତାପରେ ମୁଁ ଆପଣଙ୍କୁ ଯେଉଁ ଦୁଇ ଯଦି ଆପଣ ଦୁଇଟା ଦେଇଥିବ, ତାପରେ ମୁଁ କ'ଣ କହିଥିଲି ଆପଣଙ୍କୁ ଅନୁପାତରେ, ଯେଉଁମାନେ ଦେଖି ଜାଣିଥିବେ, 2:3 is 3:4। ତାପରେ ଏଇ 3କୁ ଆଗକୁ ନେବା, ଏଇ 3କୁ ଆଗକୁ ନେବା, କେତେ ହେବ? 4 3 12, 9 3 3 9, ଆଉ 3 ଗୁଣେ 6, ଠିକ୍ ଅଛି। ଆମେ ସରଳୀକରଣ କରିବା, କେତେ ହେବ? ଏଟା ହେଉଛି 2 ହେଇଯିବ, ଏଟା ହେଉଛି 3 ହେଇଯିବ, ଏଇଟା ହେଇଯିବ 4। ତାପରେ କ'ଣ କରିବା? 2, 3 ଆଉ 4କୁ ମିଶାଇ ଦେବା, 4 3 7 ଆଉ 2 କେତେ? 9, ଠିକ୍ ଅଛି। 9 ଏ, 9 ଏ ଜିଗଲ କେତେ ହେବ? 9 ଏ ଜିଗଲ ଟୁ 108। ତାପରେ ଏ ଜିଗଲ କେତେ? 108/9 ମାନେ 12। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ମହୁର ଭାଗ କେତେ ହେବ? ମହୁର ଭାଗ କେତେ ହେବ? ମହୁ ମାନେ ଆପଣଙ୍କର କେତେ? ମହୁ ଭାଗ ହେଉଛି 4, ମାନେ 12 ଇଣ୍ଟୁ 4 କରିଦେବା, 48 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। 48 ହେବ ରାଇଟ୍ ଆନ୍ସର୍। ଆରାମସେ ଆପଣ କରିପାରିବେ। 48 ହେଉଛି ମହୁର ଭାଗ। ଯଦି ଆପଣ ପଚାରିଲା ପାଣିର ଭାଗ କେତେ, 3 ସହିତ ଗୁଣ କରିଦେବେ, 12 ଇଣ୍ଟୁ 3 କେତେ ହେବ? ପାଣିର ଭାଗ ହେଉଛି 36। ଯଦି ଆପଣ ପଚାରିଲା ଆପଣଙ୍କର କ୍ଷୀରର ଭାଗ କେତେ, କ୍ଷୀରର ଭାଗ କେତେ ହେବ? କ୍ଷୀରର ଭାଗ ଦେଇଛି 2, 2 ଇଣ୍ଟୁ କ'ଣ କରିବା କେତେ? 2 ଇଣ୍ଟୁ ଆପଣଙ୍କର 12 ଇଣ୍ଟୁ 24, 24 ହେଇଯିବ। ଯଦି ଆପଣ ମିଶାଇବେ 36, 48 ଆଉ 24କୁ ମିଶାଉଛନ୍ତି, ପୁଣି ଆପଣଙ୍କର 108 ହେଉଛି।
ବୁଝିଲା? ଆରାମସେ ଆପଣ କରିପାରିବେ। ତାପରେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍, ସେଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେଇଛି, ବୁଝିପାରିବେ ଆପଣ। 85 ଲିଟର କ୍ଷୀର, ପାଣି ଓ ମହୁର ମିଶ୍ରଣରେ ଏହି ପ୍ରକାର ଅଛନ୍ତି କି କ୍ଷୀର ପାଣିର ଭାଗ ପାଣିର 1 by 4/5 ଗୁଣ ତଥା ପାଣିର ଭାଗ ମହୁ ଟୁ 5/8 ଗୁଣ ଅଟେ, ତାହେଲେ ମିଶ୍ରଣରେ ମହୁର ଭାଗ କେତେ ହେବ? ଦେଖନ୍ତୁ, ସେମ୍ ଟ୍ରିକ୍ ଆପ୍ଲାଏ କରିବେ। କ'ଣ କରିବା ଦେଖନ୍ତୁ, ଏଠି 50 ଲିଟର କ୍ଷୀର ଦେଇଛି ଆପଣଙ୍କୁ, 50 ଲିଟର କ୍ଷୀର ଦେଇଛି। ତାପରେ 5/8, ଆଗ 4/5 ଦେଇଛି। 4/5କୁ ଆମେ କରିବା କେତେ? 4:5 କରିବା। ଆଉ 5/8କୁ ଆମେ କରିବା 5:8। ତାପରେ ଦେଖନ୍ତୁ, 4:5, ତାପରେ 5:8। ଏଇ ପାଞ୍ଚକୁ ଆଗକୁ ନେବା, ଏଇ ପାଞ୍ଚକୁ ଆଗକୁ ନେବା। ଦେଖନ୍ତୁ, 5 ଅଷ୍ଟା 40, 5 ପଞ୍ଚା 25 ଆଉ 4 ପଞ୍ଚା 20। ତାପରେ ଆମେ ସରଳୀକରଣ କରିବା, 4:5:8 ହେବ ଏଇଟା ଅନୁପାତ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? 85 ଲିଟର କ୍ଷୀର ପାଣି ମିଶ୍ରଣ ଅଛନ୍ତି, ମାନେ 4 ଆଉ 5 ଆଉ 8କୁ ମିଶାଇ ଦେବା, କେତେ? 5 4 9, 9 8 17। ତାପରେ 17 ଏ ଜିଗଲ କେତେ? 17 ଏ ଜିଗଲ ଟୁ ଆପଣଙ୍କର 85। ତାପରେ ଏ ଜିଗଲ କେତେ? 85 ବାଇ 17 ବୋଲେ କେତେ ହେବ? 17 ପଞ୍ଚା 85, ମାନେ 5। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଏଠି ଆପଣଙ୍କର? ମହୁର ଭାଗ କେତେ? ମହୁର ଭାଗ ହେଉଛି 8, ମାନେ 5 ଇସ୍ ଟୁ ଆଡ଼୍ କରିଦେବା, କେତେ ହେବ? 40 ହେବ ରାଇଟ୍ ଆନ୍ସର୍। ବୁଝିଲା? 40 ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆପଣଙ୍କର ମ୍ୟାଥ୍ ଟ୍ରିକ୍ ବହି କିଣିବା ପାଇଁ, ଓଡ଼ିଆ ମ୍ୟାଥ୍ ବହି, ଯେଉଁଟାକି ଆପଣଙ୍କ ରେଲୱେ, NTPC, OSSC, OSF, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ କରିବ। ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଲେଖାଯାଇଛି। ଠିକ୍ ଅଛି, ଆପଣ ଭିଜିଟ୍ କରିବେ digitaloodishaedu.com। ଏଇ ୱେବସାଇଟ୍ ମନେ ରଖନ୍ତୁ। ଭିଜିଟ୍ କଲା ପରେ ଆପଣଙ୍କୁ ଏଇଟା ଖୋଲିବ। ଠିକ୍ ଅଛି, ଏଇ ୱେବସାଇଟ୍ ଖୋଲିବ। ତାପରେ ଏଠି ଆପଣଙ୍କ ମ୍ୟାଥ୍ ଟ୍ରିକ୍ ଗାଇଡ଼ ଗୋଟେ ବହି ଅଛି। ଦେଖନ୍ତୁ, ଏଠି ଏଇ ବ୍ୟାନରରେ କ୍ଲିକ୍ କରିବେ। ଏଇ ବ୍ୟାନରରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବେ ଏଇ ସାଇଟ୍କୁ। ଠିକ୍ ଅଛି, ଏଠି ଦେଖନ୍ତୁ, ଆପଣଙ୍କର ମ୍ୟାଥ୍ ଫୁଲ୍ ଗାଇଡ଼ ଅଛି। 59 ପେ କରିକି ବାଇ ନାଉ କରିବେ। ଏଇ ବାଇ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କର PDF ଆକାରରେ ଆପଣ ମୋବାଇଲରେ ଡାଉନଲୋଡ଼ ହୋଇଯିବ। ଠିକ୍ ଅଛି, ଯେଉଁଟା ଗୋଟେ ଇ ବୁକ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସବୁ ଟାଇପ୍ର କ୍ୱେଶ୍ଚନ୍ ଯେଉଁଟା ଏକ୍ଜାମ୍ ଟାଇମ୍ରେ ପଚରାଯାଇଛି, ସବୁ ଟାଇପ୍ର କ୍ୱେଶ୍ଚନ୍ ଏଥିରେ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ଡିସ୍କସନ୍ କରାଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଆପଣ ଯାଇକି ଭିଜିଟ୍ କରିକି ୟାକୁ ବାଇ କରିନିଅନ୍ତୁ। ଠିକ୍ ଅଛି, ଡେସ୍କ୍ରିପ୍ସନ୍ରେ ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ, ନହେଲେ ଆପଣ ଭିଜିଟ୍ କରିବେ digitaloodishaedu.com। ଠିକ୍ ଅଛି, ଏଠି ଆପଣ ବାଇ କରିପାରିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 117 ଲିଟର ମିଶ୍ରଣରେ ଲୁହା, ତମ୍ବା ଓ ରୂପାର ଅନୁପାତ 1/2:1/3:1/4 ହେଲେ ତା ରୂପାର ମାତ୍ରା ଜ୍ଞାତ କର। ଦେଖନ୍ତୁ, ଆମେ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା। ଦେଖନ୍ତୁ, ଏଠି କ'ଣ ଦେଇଛି? 1/2:1/3:1/4। ଦେଖନ୍ତୁ, ଆମେ ଯେତେବେଳେ ଭଗ୍ନାଂଶରେ ଦେଇଥାଏ, ଆପଣ କେମିତି ଅନୁପାତ କାଢ଼ନ୍ତି? ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି। ଅନୁପାତ ଓ ସମାନୁପାତ ଯେଉଁମାନେ ଦେଖିନାହାନ୍ତି, ତାକୁ ଦେଖିଲେ ଆପଣ ଜାଣିପାରିବେ। ତଥାପି ମୁଁ କହିଦେଉଛି, ଯେତେବେଳେ ଆପଣ ଏମିତି ଭଗ୍ନାଂଶରେ ଦେଇଥାଏ ଆପଣ ଅନୁପାତ, ତାକୁ ଆମେ ଅନୁପାତ କାଢ଼ିବା ପାଇଁ କେମିତି କରିଥାଉ? ଆମେ 2, 3, 4 ଯେଉଁଟା ଆପଣଙ୍କର ହରରେ ଥିବ, ତାର ଆମର ଯେଉଁ ଏଲସିଏମ୍ ଦ୍ୱାରା ଗୁଣନ କରିଥାଉ। ଦେଖନ୍ତୁ, 2, 3 ଆଉ 4ର ଏଲସିଏମ୍ କେତେ ହେବ? 12 ହେଉଛି ଏଲସିଏମ୍। 3, 4 ଆଉ 2ର ଏଲସିଏମ୍ ହେବ 12। ତା 12 into 1/2 is to 12 into one by କେତେ? 1/3 is to 12 into 1/4 କରିପାରିବା। 6, ତାପରେ 4, ତାପରେ 3 କରିପାରିବା। ଠିକ୍ ଅଛି, 6, 4, 3 ହେଲା। ତାପରେ ଏଠି କ'ଣ ଦେଇଛି? 6 4 6, 6 4 10, 3 13। ଠିକ୍ ଅଛି, ଦେଖନ୍ତୁ, ଏଠି ଦେଇଛି କ'ଣ? 6, 4, 3 ଅନୁପାତ ହେଇଗଲା। ତାପରେ ଆମେ କ'ଣ କରିବା? 6, 4, 3କୁ ମିଶାଇ ଦେବା, କେତେ ହେବ? 13 ହେଇଯିବ। ତାପରେ କ'ଣ ଦେଇଛି କ୍ୱେଶ୍ଚନ୍? ମିଶ୍ରଣରେ ଲୁହା, ତମ୍ବା ଓ ରୂପା, ମାନେ ରୂପାର ମାତ୍ରା ଜ୍ଞାତ କର। ରୂପାର ମାତ୍ରା ହେଉଛି 3। ତାପରେ ଆମେ 13 ଏ ଜିଗଲୁ କେତେ? 117 କରିପାରିବା। ତାପରେ ଆମେ ଏ ଜିଗଲୁ କେତେ? 117 ବାଇ କେତେ? 13 କରିପାରିବା। 13କୁ 117 କାଟିଲେ କେତେ? 9 ହେଉଛି। ତାପରେ ଏଇଟା 9 ହେଲା ପରେ ଆପଣଙ୍କର 9 3 କେତେ? 9 ଇଣ୍ଟୁ 3 ଇଜୁକାଲ ଟୁ 27 ହେବ ରୂପାର ଅନୁପାତ। ବୁଝିଲା? 9 ଇଣ୍ଟୁ 3 କରିବା, 27 ହେଇଯିବ ରୂପାର ଅନୁପାତ। ଆରାମସେ ଆପଣ କରିପାରିବେ। ଯେଉଁମାନେ ଟ୍ରିକ୍ ପସନ୍ଦ ଲାଗୁଛି ଯାହାକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଯେଉଁମାନେ କ୍ଲାସ୍ର ନୋଟିଫିକେସନ୍ ପାଇପାରୁନାହାନ୍ତି, ଆପଣ ଜଏନ୍ କରିପାରିବେ ଆମର ଟେଲିଗ୍ରାମ ଗ୍ରୁପ୍ରେ, ନହେଲେ ହ୍ୱାଟ୍ସଆପ୍ ମଧ୍ୟ ଜଏନ୍ କରିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 110 ଲିଟର ମିଶ୍ରଣରେ ଜିପ୍ସମ୍, ଜିଙ୍କ ଆଉ ସୋଡ଼ିୟମର ଅନୁପାତ 1/3 1/3:1/4, ତାହେଲେ ରୂପାର ମାତ୍ରା ଜ୍ଞାତ କର। ରୂପା ନୁହେଁ, ଏଠି ମୁଁ ଆପଣଙ୍କୁ କ୍ୱେଶ୍ଚନକୁ ରିପିଟ୍ ହେଇଯାଇଛି। ଆପଣଙ୍କୁ ଏଠି ସୋଡ଼ିୟମ ମାତ୍ରା ନହେଲେ ଆପଣଙ୍କର ଜିଙ୍କର ମାତ୍ରା ଜ୍ଞାତ କର। ଆମେ କ'ଣ କରିବା ଦେଖନ୍ତୁ, 1/3:1/3:1/4, LCM କେତେ ହେବ ଆପଣଙ୍କର? 4 ଆଉ 3 ଆଉ 3ର ଏଲସିଏମ୍ କେତେ ହେବ? ଏଟା ଆପଣଙ୍କର କେତେ? ଏଇଟା 120 କରିଦେଉଛି। ଠିକ୍ ଅଛି, 120 ଏଇଟା ମାନନ୍ତୁ, 120 ମାନନ୍ତୁ। ଆମେ ତ କରିବା 4, 3, 3ର ଏଲସିଏମ୍ କେତେ ହେବ? 12 ହେବ। ଠିକ୍ ଅଛି, 12। ତାପରେ ଆମେ କ'ଣ କରିବା? 12 into 1/3 is to one by 12 into 1/3 is to 12 into 1/4।
ଠିକ୍ ଅଛି, ଆମେ ଯଦି କାଢ଼ିବା କେତେ? 4:4:3 ହେବ। ତାପରେ ଆମେ କ'ଣ କରିବା ଦେଖନ୍ତୁ, 4 4 ଆଉ 4 4 8 ଆଉ 3 ମିଶାଇ ଦେବା, କେତେ ହେବ? 4 4 8 3 11। ତାପରେ ଆମେ କ'ଣ କରିବା? 120 ଦେଇଛି, 120, 120 ଦେଇଛି, ନହେଲେ ଆପଣଙ୍କୁ ଆମେ କରିପାରିବା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 110 ଲିଟର ମିଶ୍ରଣରେ ଜିପ୍ସମ୍, ଜିଙ୍କ ଆଉ ସୋଡ଼ିୟମର ଅନୁପାତ 1/3:1/3:1/4। ତାହେଲେ ଏଠି ରୂପା ହେବନି, ଏଠି ଜିଙ୍କ ଦେବ, ଜିଙ୍କର ମାତ୍ରା ଜ୍ଞାତ କର। ଠିକ୍ ଅଛି, ରୂପାର ହେବ ନାହିଁ, ଜିଙ୍କର ମାତ୍ରା ଜ୍ଞାତ କର। ଆମେ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା ଦେଖନ୍ତୁ, ସେମ୍ ଟ୍ରିକ୍ ଆପ୍ଲାଏ କରିବେ, 1/3:1/3:1/4। ତାମାନେ 3 3 ଆଉ 4 ଏଲସିଏମ୍ କେତେ? 12। 12କୁ ଆମେ 3ରେ ହରଣ କରିବା, 12 ଇଣ୍ଟୁ 1/3, 12 ଇଣ୍ଟୁ 1/3, 12 ଇଣ୍ଟୁ 1/4, ମାନେ କେତେ ହେବ? 4:4:3 ହେଇଯିବ। ତାପରେ 4 4 8, 3 11, 11। ତାପରେ ଆମେ 11 ଏ ଯୋଉଠି କେତେ ଆପଣଙ୍କ 110 ଦେଇଛି, 110, 110 ବାଇ ଏ ଯୋଉଠି କେତେ? 110 ବାଇ 11 କେତେ ହେଇଯିବ ଆପଣଙ୍କର? 11 ଦଶା 110, ମାନେ ଆପଣଙ୍କର କେତେ? 10 ହେଇଯିବ। ତାପରେ କ'ଣ ଦେଇଛି? ଜିପ୍ସମ୍ର ମାନେ ଜିଙ୍କର ମାତ୍ରା ଜ୍ଞାତ କର। ଜିଙ୍କର ମାତ୍ରା କେତେ? 4 ଇଣ୍ଟୁ 4 କରିଦେବା, 40 ହେବ ରାଇଟ୍ ଆନ୍ସର୍। ଆରାମସେ କରିବେ, 40 ହେବ ରାଇଟ୍ ଆନ୍ସର୍। ବୁଝିଲା? ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ ଯେଉଁମାନେ ଦେଖୁଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏକ କୃଷକ ପାଖରେ 120 ଟଙ୍କା ପ୍ରତି କିଲୋ ଓ 90 କିଲୋ ପ୍ରତି ମୁଗ ଉପଲବ୍ଧ ଅଟେ। ଯଦି ତାକୁ ଏକ ନିଶ୍ଚିତ ଅନୁପାତରେ ମିଲେଇ 96 ପ୍ରତି କିଲୋରେ ବିକ୍ରୟ କରେ, ତାହେଲେ ତାକୁ କେଉଁ ଅନୁପାତରେ ମିଲେଇବ? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ଏକ କୃଷକ ପାଖରେ 120 ଟଙ୍କା ପ୍ରତି କିଲୋ ଓ 90 ପ୍ରତି କିଲୋ ଉପଲବ୍ଧ ଅଟେ। ଯଦି ତାକୁ ଏକ ନିଶ୍ଚିତ ଅନୁପାତରେ ମିଲେଇ 96 ପ୍ରତି କିଲୋରେ ବିକ୍ରୟ କରେ, ତାହେଲେ ତାକୁ ସେ କେଉଁ ଅନୁପାତରେ ମିଲେଇକି ବିକିବ ସେ? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ, ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କୁ ଯଦି ମୁଁ କହିବି ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ଆମେ କେମିତି କରିବା ଗୋଟେ ନିୟମ ଅଛି। ଠିକ୍ ଅଛି, ଆମର ମିଶ୍ରଣର ଗୋଟେ ନିୟମ ଅଛି। ଦେଖନ୍ତୁ, ଏଠି ଆସିବ 96। ଠିକ୍ ଅଛି, ଗୋଟେ ସଂଖ୍ୟା ଆପଣଙ୍କର ଗୋଟେ ସଂଖ୍ୟା ବଡ଼ ହେଉଥିବ ଆଉ ଗୋଟେ ସଂଖ୍ୟା ଯଦି ଆପଣ ଛୋଟ ହେଉଛି, ତାପରେ ଯାଇ ଆପଣଙ୍କର କ'ଣ ହେବ? ଆପଣଙ୍କର ଏଇ ନିୟମ ଲାଗୁ ହେବ। ଦେଖନ୍ତୁ, 96, ଏଠି କେତେ? 120 ଦେଇଛି, ଏଠି ଦେଇଛି ଆପଣଙ୍କର 90। ତାପରେ ଆମେ କ'ଣ କରିବା? ଯଦି 96 ଅଛି, ଏଇଟାକୁ ଆମେ ଏପଟେ କାଟିବା, ଗୋଟେ ସଂଖ୍ୟା ବଡ଼ରୁ ଛୋଟ ସଂଖ୍ୟା କାଟିବା, ଛୋଟରୁ ବଡ଼ ସଂଖ୍ୟା କାଟିବା। ଦେଖନ୍ତୁ, 90ରୁ ଆମେ 96 କାଟିବା, କେତେ? 6 ହେଉଛି। ଆଉ ଏଠି ଆମେ 96 120 କାଟିବା, କେତେ ହେଉଛି ଆପଣଙ୍କର? 96, 120ରୁ 96 କାଟିଲେ ଆପଣଙ୍କର 24 ହେଉଛି। ଠିକ୍ ଅଛି, ଆପଣ କେତେରେ ବିକିବ ସେ? 1:4ରେ ବିକିବ। ଅନୁପାତ କେମିତି ବିକିବ? 1:4ରେ ବିକିବ, ଅନୁପାତରେ ବିକିବ। 96ରୁ 90ରୁ 6, ହଁ, 96ରୁ 90 ଗଲେ 6, ଆଉ 120ରୁ ଆପଣ 96 ଗଲେ କେତେ? 24, ମାନେ 1:4ରେ ସେ ବିକିବ। ଠିକ୍ ଅଛି, 96 ପ୍ରତି କିଲୋ ବିକିଲେ ସେ ଏତିକି ଟଙ୍କାରେ ବିକିବ। ବୁଝିହେଲା? ଆରାମସେ ଆପଣ କରିପାରିବେ, 1:4 କରିପାରିବେ। 120ରୁ 96 କାଟିଲେ କେତେ? 120ରୁ 96 କାଟିଲେ ଆପଣଙ୍କ 24, ଆଉ ଯଦି ଆମେ 96ରୁ 90 କାଟୁଛ, କେତେ ହେବ ଆପଣଙ୍କର? 6 ହେଉଛି, ମାନେ କେତେ ହେବ? 1:4ରେ ବିକିବ ସେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍, ସେଇ ଟାଇମ୍ର କ୍ୱେଶ୍ଚନ୍ ଦେଖନ୍ତୁ, 100 ଟଙ୍କା ପ୍ରତି କିଲୋ ଓ 50 କିଲୋ ପ୍ରତି ଗହମ ଏକ ନିଶ୍ଚିତ ଅନୁପାତରେ ମିଲେଇ 96 ପ୍ରତି କିଲୋରେ ବିକ୍ରୟ କରେ, ତାହେଲେ 20% ଲାଭ ହୋଇଥାଏ, ତାକୁ ସେ କେଉଁ ଅନୁପାତରେ ମିଲେଇବ? ଏଠି କ'ଣ ଦେଇଛି? ଟିକେ ଏକ୍ସଟ୍ରା କ୍ୱେଶ୍ଚନ୍ ବଢ଼େଇ ଦେଇଛି, 20% ଲାଭ ହୋଇଥାଏ। ଆମେ କ'ଣ କରିବା? କ୍ୱେଶ୍ଚନ୍ କେମିତି ସଲ୍ଭ କରିବା ଦେଖନ୍ତୁ, 100 ଦେଇଛି ଆଉ 50, ତାପରେ ଏଠି 96 ପ୍ରତି କିଲୋ ଦେଇଛି, 96 ପ୍ରତି କିଲୋ ଦେଇଛି, ଆପଣଙ୍କ ବିକ୍ରୟ 20% ଲାଭ ପାଇଥାଏ। ମାନେ ଫାଷ୍ଟ ଆମେ କ'ଣ କରିବା? 96%ର 20% କେମିତି ହେବ ତାକୁ ବାହାର କରିବା, ତାପରେ ଏଠି କରିବା। ଦେଖନ୍ତୁ, ଏଠି କ'ଣ କରିବା ଆମେ? 96 ବାଇ କେତେ କରିବା ଆମେ? 120 ଇଣ୍ଟୁ 100 କରିବା। ଠିକ୍ ଅଛି, ଦେଖନ୍ତୁ, ଏଠି ଆମେ କରିବା 0 0 କଟିଲା, ତାପରେ 12 ଅଷ୍ଟା 96, ମାନେ 80, ମାନେ 80 ଟଙ୍କା ସେ ବିକିଲେ, ତାପରେ ଆପଣ 20% ଲାଭ ପାଇବ। ମାନେ ଯଦି ସେ 80% ଯଦି ଆପଣ ରେଟ୍ ରଖୁଛି, ତାପରେ ସେ 96 ପ୍ରତି କିଲୋ ବିକିଲେ 20% ଲାଭ ପାଇଥାଏ, ମାନେ ଏଠି 80 ହେବ। ତାପରେ ଆମେ କ'ଣ କରିବା? 100କୁ 80ରେ କାଟିଲେ କେତେ ହେବ? 100ରୁ 80 କାଟିଲେ ଆପଣ 20, ଆଉ 50 ଯଦି ଆମେ 80 କାଟିବା କେତେ ହେବ? 30। ତାପରେ 3:2 କରିପାରିବା, 0 0 କଟିଗଲା, ଆନ୍ସର୍ ହେବ 3:2। 3:2 ଯଦି ସେ ବିକ୍ରି କରିବ, ତାହେଲେ ସେ 20% ଲାଭ ପାଇବ। ଏଇ ମିଶ୍ରଣରେ ସେ ବିକିବ। ଠିକ୍ ଅଛି, 3:3 ମାନେ ଆପଣଙ୍କର ଯେଉଁ ଗହମ ଏତିକି ଟଙ୍କାରେ ବିକିବ, 3:2 ଅନୁପାତରେ ବିକିବ। ଯେଉଁଟା 100 ଟଙ୍କା ପ୍ରତି କିଲୋ 3 3 କରିବ, ଆଉ 50 ଟଙ୍କା ପ୍ରତି କିଲୋ 2 କରିବ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି ରାମର ବୟସ ହରିଠାରୁ 5 ଗୁଣା ଅଟେ, ତଥା ଗୋପାଳର ହରିଠାରୁ 9 ଗୁଣା ଭାରି ଅଟେ ତଥା ଏମାନଙ୍କର ମିଶ୍ରଣ 7 ଗୁଣା ଅଧିକ ଅଟେ, ତାହେଲେ ମିଶ୍ରଣରେ ରାମ ହରି ବୟସର ଅନୁପାତ କେତେ ହେବ? ସେମ୍ ଟ୍ରିକ୍ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? 5 ଗୁଣା ଆଉ 9 ଗୁଣା, ଏଠି 7 ଗୁଣା ଦେଇଛି। ତାପରେ ଏଠାକୁ କେତେ? 2 କରିବା ଆଉ 9କୁ ଆମେ 2 କରିବା। ଠିକ୍ ଅଛି, 2:2 ମାନେ 1:1ରେ ବିକିବ। ଠିକ୍ ଅଛି, 1:1 ହେବ ରାଇଟ୍ ଆନ୍ସର୍। ବୁଝିଲା? ଆରାମସେ ଆପଣ କରିପାରିବେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କହିଦେଉଛି, ୟା ଉପରେ ଆପଣ ବୁଝିପାରିବେ। ଦେଖନ୍ତୁ,